ପକେଇକିରି ଏଇଟା 10ଟା ମେମ୍ବର ଭିତରେ ଟେଣ୍ଡର ପକେଇଥିଲୁ, ଆମକୁ ସିଲେକ୍ସନ କଲେ। ଆଉ ଆମେ ଏଇଟା ଏଇନା 6ଟା ମେମ୍ବର ଆମେ ଏଇନା କରୁଛୁ, କଲେକ୍ଟର ଅଫିସ ଭିତରେ କରୁଛୁ, ଏଇଟା କେଫେଟା ଚଲଉଛୁ। ଇଏ ସବୁ ଟେଣ୍ଡର ଗୁଡ଼ାକ ଠିକା କାମ ଗୁଡ଼ାକ କରୁଥିଲୁ ଆମେ। ଆଉ ଦୁଇଟା ଠିକା କାମ ରେନ୍ ୱାଟର ହାରଭେଷ୍ଟିଂ ସେଟା ବି କରିଛୁ, ଆଉ ସେଥିରେ ବି ଆମେ ବେନିଫିଟ୍ ପାଇଛୁ। ଆଉ ଏଥିରେ ବି ଆମର ବେନିଫିଟ୍ ମିଳୁଛେ। ଆମ ଦିନକୁ ଆମର 60, 70, 80, 90 ବି ଏମିତି ଯାଉଛି ମିଲ୍। ଆଉ ଗୋଟେ ଅର୍ଡ଼ର ବି ରଖୁଛୁ ଆମେ, ଅଫିସ ଆଡ଼ୁ ବି ଅର୍ଡ଼ର ଆସୁଛି ଆଉ ବାହାରୁ ବି ଅର୍ଡ଼ର ଦେଉଛନ୍ତି, ଆମେ କରୁଛୁ। ଆମେ ବହୁତ ଖୁସି ଅଛୁ, କାହିଁକି ନା ଆମେ ଘରେ ରହିଯାଉଥିଲୁ, ଯେତେ ଆମେ ଲେଡ଼ିସ୍ ମାନେ କିଛି ଜାଣିପାରୁନଥିଲୁ, ସବୁ ଘରେ ରହିଯାଉଥିଲୁ, କିଛି କାମ ନଥିଲା, ଆଉ କାହାରି ବାହାରେ ବି ଆମେ ବାହାର ଦୁନିଆ ବି ଦେଖିନଥିଲୁ। ଧୀରେ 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 ଏଇଟା ସିଏମ୍ଙ୍କ ଦ୍ୱାରା ଏଇଟା ଆମେ ଜାଣିପାରୁଛୁ ଆଉ ଆମେ ବେନିଫିଟ୍ ବି ପାଇପାରୁଛୁ। ତାଙ୍କ ସକାଶେ ଆମେ ଆଜି ବାହାରିକି ବାହାରେ ସବୁ କରିପାରୁଛୁ।
ଆମେ ଯେନ୍ଟା ଘରେ ରହି ଯାଉଥିଲୁ, କାମ ବୁତା ନେଇଥାଇ, ଆମକେ ମୁଖ୍ୟମନ୍ତ୍ରୀ ସବୁ କାମ ଦେଲେ ଲେଡ଼ିସ୍ ମାନକେ, ଆଉ ଆମେ ସବୁ ଖୁସି ଥି ଅଛୁଁ। କାମ କରିକିରା କିଛି ରୋଜଗାର କରିକିରା ନେଇକିରା ଛୁଆ ପିଲା ପଢ଼ା ଲେଖା କରୁଛୁଁ। ସେଥିର୍ ପାଇଁ ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ।
କାମ କରୁଛୁଁ। 10ଟା ମେମ୍ବର ଭିତରୁ ପାଲି କରସୁଁ, ପାଞ୍ଚ ପାଞ୍ଚ ଜଣ ସଭେ ମିଶିକରି। ଆମେ 5ଟା ଇନ କାମ କରସୁଁ, 5ଟା ଆଉ ଅଲଗା ହପ୍ତା କାମ କରସନ୍। ଆଉ ଆମେ ଏଖେନ୍ ଖୁସି ସେ ଚଲୁଛୁଁ ସଭେ ଇନ କାମ କରି କରି। ଆମର ସଫାସୁତୁରା ସବୁ ଇଏ କରିଦେସୁଁ, ନିଜର ହାତେ କରସୁଁ। ଆଉ ଆମର ଏଖେନ୍ ଭଲ ଇନକମ୍ ହଉଛେ, ମାସକ ହେଇଯାଏସି 6-7 ହଜାର। ଏଇ ଜାଗା ନିକେ ଆମେ 7 ବଜେ ଆଏସୁଁ ସଭେ। ଆଉ ଘର ପରିବାର ତ ସକାଲୁ ଆମର ଯେନ୍ଟା କରବାର କଥା କରିକି ଆଏସୁଁ, ଆଉ 7 ବଜେ ଆସିକି 5 ବଜେ ଯାଏସୁଁ। ବହୁତ ଖୁସି ଲାଗୁଛି। ଘରେ ବସିଥିଲୁ, ଏଖେନକା ବାହାର ଆଡ଼େ ବାହାରି କରି ଏଖେନ୍ ସବୁ ଦେଖିକରି ସବୁ କରୁଛୁଁ।
ଆମେ ତ ମୁଇଁ ଇନେ ଆସିଛେଁ, କାମ କରୁଛେଁ, ହେଲେ ମିଶିକିରି କରୁଛୁଁ ସଭେ। ଯେନ୍ଟା ଦେବାର୍ କଥା ଦଉଛୁଁ, ଖାନା ପିନା ବନଉଛୁଁ, ନିଜର ହାତର ଖାନା ପିନା କରିକିରି ଘର ଦୁଆର ସଫା ସୁତର କରୁଛୁଁ, ପ୍ଲେଟ୍ ଫ୍ଲେଟ୍ ଧୁଇକିରି ନିଜେ ସଫା ମାଞ୍ଜି ଧୁଇକିରି ଦଉଛୁଁ, ସବୁ ଖାନା ପିନା ନାସ୍ତା ଦଉଛୁଁ। ଖାଇବାର୍ ସବୁ ମାଛ ମିଲ୍ ଅଛି, ସାଦେ ପନିର ମିଲ୍ ଅଛି, ଚିକେନ ମିଲ୍ ଅଛି, ସବୁ ମିଲ୍ ଅଛି, ସବୁ ସବଜି ସୁବଜା ସବୁ ଅଛି। 60 ଟଙ୍କାନୁ ଆରମ୍ଭ କରିଛୁଁ, 60 ଟଙ୍କାନୁ 70, 30, 60, 50 ହେନ୍ତା ଅଛି। ନାସ୍ତାରେ ଆମେ ଚୁଡ଼ା ଉପମା, ସୁଜି ଉପମା, ନି ତ ପୁଡ଼ି ଚକଲି, ସେଟା ସବୁ ନାସ୍ତାରେ କରୁଛୁଁ। ଆମେ ଘର ଛା ପରିବାର ନୁ ଆସିକିରି ଇନେ କାମ କରୁଛୁ, ଆମକେ ବହୁତ ଖୁସି ଲାଗୁଛେ। ଏଠାନେ ଘରେ ବସି ରହିଥିଲୁ, ବସି ରହିବାନୁ ଆସିକିରି ଆମେ ଦୁଇ ପଇସା କମଉଛୁ ଛୁଆ ପିଲା।
ହାଇ ଫ୍ରେଣ୍ଡସ୍, ଏଟା ମିଶନ ଶକ୍ତି ଗୋଟେ ସରକାରୀ ବାଲା କ୍ୟାଣ୍ଟିନ୍ ଭଳିଆ ଅଛି। ତ ଚାଲୁନ୍, ଏଇଟା ଆମେ ୱାଶ କରି ଯାଇଥିଲୁ ଧୁଇ। ତ ଏଇଟା ଦାଦା ହାଇ କରିଦେ ଟିକେ। ଚલો ଦେଖୁଁ କେନ୍ତା କେନ୍ତା ଅଛି, ଖାନା ପିନା କରମୁ। ତ ନିହା वो ମଣିଷ ନିହା ହୁଏ ଆମର ଲାଗିଯିବା। ହଁ, ଏଠି ବସବୁ କି ଏଠି ବସବୁ? କେନ୍ତି ବସବୁ ଯିଏ ବୋଲୁଛେଁ। ବସ୍ ବସ୍ ଯେନ୍ତି ହେଲେ ଚେୟାର ବି ଅଛି, ସବୁ ଠିକ୍ ଅଛି। ହଇ ମିଶନ ଶକ୍ତି ବାଲା। ଫ୍ରେଣ୍ଡସ୍, ଏଇଟା ହଉଛେ କୋର୍ଟର ଏଇଟା ସୁନ୍ଦରଗଡ଼ କୋର୍ଟର ଏଇଟା। ଦାଦା ପାଏନ୍ ପିଉଛେ ଦେଖୁନ୍। ତ ଏଇନା ସଫା ସୁତୁରା ବଢ଼ିଆ ଅଛି। ଦେଖୁନ୍, ଦେଖମା କେନ୍ତା କେନ୍ତା ଖାନା ପିନା ରେଟ୍ ଅଛି। ଦେଖିପାରୁଥିବେ, ବହୁତ ସଫା କ୍ଲିନ୍ ଅଛି ସବୁଆଡ଼େ ଏଇଟା। ହାଇ ଫ୍ରେଣ୍ଡ, ତ ଆମେ ଆସିଛୁ ଏଇଟା ସୁନ୍ଦରଗଡ଼ କୋର୍ଟକୁ। ତ ଚାଲୁନ୍ ଦେଖମା କେନ୍ତା ରେସିପି, କେନ୍ତା ରନ୍ଧା ବଢ଼ା ଅଛି, କେନ୍ ଆଇଟମ୍ ଆନବେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଦେଖୁଛନ୍ ମାଛ ଆଉ ଡାଲି, ଭାତ ଏଇଟା ଅଛି। ତ ଏଇଟା ରେଟ୍ ହଉଛି 70 ଟଙ୍କା। ଦେଖିପାରୁଥିବେ।